ଓଡିଶା ପାଇଁ ବିଜେପିର ଇସ୍ତାହାର ଉନ୍ମୋଚନ କରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି, ଗତ 10 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବଦଳିଛି ରାଜନୀତିର ସଂସ୍କୃତି। ନିର୍ବାଚନୀ ଇସ୍ତାହାରର ଗରିମା ମହତ୍ତ୍ୱ ବଢ଼ିଯାଇଛି। ପୂର୍ବ ସରକାର ସମୟରେ ଇସ୍ତାହାର ଦେଖାଣିଆ ଥିଲା, ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇ ସେମାନେ ଭୁଲି ଯାଉଥିଲେ। ଏବେ ମୋଦି ସରକାରଙ୍କ ସଂକଳ୍ପ ଯାହା କହିଛୁ କରିଛୁ, ଯାହା କହୁଛୁ ନିଶ୍ଚିତ କରି ଦେଖାଇବୁ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସେହିଭଳି ଓଡିଶା ପାଇଁ ନିଜ ଇସ୍ତାହାରରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛି ଦଳ। କ'ଣ ରହିଛି ଏହି ଇସ୍ତାହାରରେ, ଆସନ୍ତୁ ଦେଖିବା।
हम एवरी मंथ अपने मैनिफेस्टो को मॉनिटर करते हैं ताकि हम 5 इयर्स में अपने मैनिफेस्टो को पूरा करें।
ଓଡିଶା ପାଇଁ ବିଜେପିର ସଂକଳ୍ପ ପତ୍ର ଉନ୍ମୋଚନ କଲେ ଜେପି ନଡ୍ଡା। ଇସ୍ତାହାରରେ ଅନେକ ବଡ଼ ଘୋଷଣା କରିଛି ବିଜେପି। ବିଜେପି ସଂକଳ୍ପ ପତ୍ରରେ ମହିଳାଙ୍କ ପାଇଁ ବଡ଼ ଘୋଷଣା। ଓଡ଼ିଶାରେ ବିଜେପି ସରକାର ହେଲେ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯିବ। ପ୍ରତି ମହିଳାଙ୍କୁ ମିଳିବ 50,000 ଟଙ୍କାର କ୍ୟାସ୍ ଭାଉଚର, ଯାହାକୁ 2 ବର୍ଷ ଭିତରେ ଏନକ୍ୟାସ୍ କରିହେବ। ଆଗାମୀ 3 ବର୍ଷ ମଧ୍ୟରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯିବ। ଏଥିପାଇଁ 500 ସ୍ୱୟଂ ସହାୟକ ଗୋଷ୍ଠୀର ଏକ ଶିଳ୍ପ କ୍ଲଷ୍ଟର ସୃଷ୍ଟି କରି ଉତ୍ପାଦିତ ସାମଗ୍ରୀର ବିପଣନ ପାଇଁ ସୁବିଧା ପ୍ରଦାନ ଏବଂ ପ୍ରୋତ୍ସାହନ ସହ ଉତ୍ପାଦିତ ସାମଗ୍ରୀର ବିକ୍ରି କରିବାର ସୁବିଧା ପ୍ରଦାନ କରାଯିବ। ନଡ୍ଡା କହିଛନ୍ତି, ସଂକଳ୍ପରୁ ସିଦ୍ଧି ହିଁ ଆମର ଲକ୍ଷ୍ୟ। ଓଡ଼ିଶାରେ ବିଜେଡିର ସର୍ବବ୍ୟାପ୍ତ ଦୁର୍ନୀତିକୁ ଆମେ ସମାପ୍ତ କରିବୁ। ଦୁର୍ନୀତି ନେଇ ଶୂନ୍ୟ ସହନଶୀଳ ନୀତି ପ୍ରଣୟନ କରିବୁ। ଚିଟ୍ଫଣ୍ଡରେ ଯାହାର ପଇସା ଯାଇଛି ନିଶ୍ଚିତ ଆଦାୟ କରିବୁ। 18 ମାସ ଭିତରେ ଲୋକଙ୍କୁ ଆମେ ଚିଟ୍ଫଣ୍ଡ ପଇସା ଫେରାଇବୁ ବୋଲି ପ୍ରତିଶ୍ରୁତି ଦେଇଛି ବିଜେପି। ଏଥିସହ ଖଣିଜରୁ ମିଳୁଥିବା ଲାଭ ଓଡ଼ିଶାର ବିକାଶ ପାଇଁ ଖର୍ଚ୍ଚ ହେବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରାଯିବ। ଚାଷୀଙ୍କୁ ଧାନ କ୍ରୟର 48 ଘଣ୍ଟା ମଧ୍ୟରେ ପଇସା ମିଳିବ। କଟନୀ ଛଟନୀ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ ବୋଲି କହିଛି ବିଜେପି।
हम पैडी के लिए प्रोक्योरमेंट के लिए 3100 रुपए, 3100 रुपीज पर क्विंटल पर हम प्रोक्योरमेंट करेंगे। पर क्विंटल पर प्रोक्योरमेंट होगी वो इलेक्ट्रॉनिक वेइंग मशीन्स जो मंडी में स्थापित की जाएगी उनके माध्यम से होगी और हम इसमें एलिमिनेट करेंगे कटनी को और छटनी को।
ସାରା ରାଜ୍ୟରେ ବିଶ୍ୱସ୍ତରୀୟ ରାସ୍ତା ନିର୍ମାଣ କରାଯିବ। ରାଜଧାନୀରୁ ଗାଁ ପର୍ଯ୍ୟନ୍ତ 75,000 କିଲୋମିଟର ରାସ୍ତା ନିର୍ମାଣ ହେବ। ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ବ୍ୟକ୍ତିବିଶେଷଙ୍କ କଲ୍ୟାଣ ପାଇଁ ଭାରତ ସମସ୍ତ ମେଟ୍ରୋ ସିଟିରେ ଓଡ଼ିଆ ସମୁଦାୟ ଭବନ ପ୍ରତିଷ୍ଠା କରାଯିବ। ପ୍ରତ୍ୟେକ ମତ୍ସ୍ୟଜୀବୀଙ୍କୁ ଅଣ ଉତ୍ପାଦନ ସମୟରେ 10,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ। ବନ୍ଦର ନବୀକରଣ, ଶୀତଳ ଭଣ୍ଡାର ସ୍ଥାପନ, ମତ୍ସ୍ୟ ଚାଷ ପାଇଁ ପ୍ରକ୍ରିୟାକରଣ ଗୃହ ସ୍ଥାପନ କରି ମତ୍ସ୍ୟ ଶିଳ୍ପରେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। ଓଡ଼ିଶାର ଅର୍ଥନୀତିକୁ ଶ୍ରେଷ୍ଠ କାର୍ଯ୍ୟକ୍ରମ ଅର୍ଥନୀତିରେ ପରିଣତ କରିବା ସହ 2029 ସୁଦ୍ଧା 3,50,000 ଲୋକଙ୍କୁ ନିଯୁକ୍ତି ଦିଆଯିବ। ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ଖାଲିଥିବା 1.5 ଲକ୍ଷ ପଦବୀ ପୂରଣ କରାଯିବ। ପ୍ରଥମ 2 ବର୍ଷ ଭିତରେ 65,000 ପଦବୀ ପୂରଣ ହେବ। ଏଥିରେ ଓବିସି ଓ ଇଡବ୍ଲ୍ୟୁଏସ୍ ବର୍ଗଙ୍କୁ ଅଗ୍ରାଧିକାର ଦିଆଯିବ।
ଏ ସଂକଳ୍ପ ପତ୍ର ଓଡ଼ିଶାର ଯେଉଁ ସମ୍ଭାବନାକୁ ସବୁ ସମୟରେ ବିଭିନ୍ନ ସରକାର ତାକୁ କାର୍ଯ୍ୟକାରୀ କରିବାକୁ ଦେଇନାହାନ୍ତି, ତାକୁ ଏ ସମ୍ଭାବନା ସୃଷ୍ଟି କରିବା ପାଇଁ ବିଜେପି ସଂକଳ୍ପପତ୍ର ଆଣିଛି ଏବଂ ଏଥିରେ ଓଡ଼ିଶାର ଅସ୍ମିତା, ଓଡ଼ିଶାର ସଂସ୍କୃତି, ସବୁ ଲୋକଙ୍କ ମନ ଭିତରେ ଆତ୍ମବିଶ୍ୱାସ ତିଆରି କରିବ ଆଉ କାର୍ଯ୍ୟକ୍ରମ ମଧ୍ୟ କରିବ, ଓଡ଼ିଶା କେମିତି ଆଗକୁ ଯିବ।
କେନ୍ଦୁପତ୍ର ତୋଳାଳିଙ୍କ କଲ୍ୟାଣ ଯୋଜନା ଆରମ୍ଭ କରି ଏହା ମାଧ୍ୟମରେ କେନ୍ଦୁପତ୍ର କ୍ୟାରି ପିଛା 2000 ଟଙ୍କାରେ କିଣାଯିବ। କେନ୍ଦୁପତ୍ର ତୋଳାଳିଙ୍କୁ 35% ଓ କେନ୍ଦୁପତ୍ର ବନ୍ଧାଳିଙ୍କୁ 10% ବୋନସ୍ ଦିଆଯିବ। ପିଏମ୍ ଆବାସ ଯୋଜନାରେ 15 ଲକ୍ଷ ଘର ନିର୍ମାଣ କରି ହିତାଧିକାରୀଙ୍କୁ ଦିଆଯିବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ ହେବ। ରତ୍ନଭଣ୍ଡାର ଖୋଲି ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପତ୍ତିର ତାଲିକା ପ୍ରସ୍ତୁତ କରି ରାଜ୍ୟବାସୀଙ୍କ ନିକଟରେ ରିପୋର୍ଟ ରଖାଯିବ। ଭକ୍ତମାନଙ୍କ ଲାଗି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବ। ପୁରୀ ପରିକ୍ରମା ଯୋଜନାରେ ଭଙ୍ଗାଯାଇଥିବା ମଠର ଯଥାରୀତି କାର୍ଯ୍ୟକ୍ଷମ କରିବାକୁ ସହାୟତା କରାଯିବ।
ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରେ ବୟସ୍କ, ଦିବ୍ୟାଙ୍ଗ, ବିଧବା, ନିରାଶ୍ରୟମାନଙ୍କୁ 3000 ଟଙ୍କା ମାସିକ ପେନ୍ସନ୍ ପ୍ରଦାନ କରାଯିବ। 80% ଅକ୍ଷମତା ଥିବା ଦିବ୍ୟାଙ୍ଗ ଓ 80 ବର୍ଷରୁ ଅଧିକ ବୟସ୍କଙ୍କୁ 3500 ଟଙ୍କାର ପେନ୍ସନ୍ ଦିଆଯିବ। ସେହିଭଳି ଆୟୁଷ୍ମାନ ଯୋଜନା, ସୂର୍ଯ୍ୟଘର ଯୋଜନା ଏବଂ ବୁଣାକାର ସହାୟତା ନେଇ ନିଜ ଇସ୍ତାହାରରେ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛି ବିଜେପି। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।